ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି କିଛି ଗୋଟେ ଭଲ କଥାଟେ କହିବାକୁ ଯାଉଛି, ଶୁଣନ୍ତୁ। ମୋ କଥା ମନ ଦେଇକି ଆପଣମାନେ ଶୁଣନ୍ତୁ। ବନ୍ଧୁଗଣ, ଜାଣିଛନ୍ତି, ଆଜି ଆମ ପାଖରେ ଯାହା ଅଛି, ହୁଏତ କିଛି ସମୟ ପରେ ଆମ ପାଖରେ ସେ ଜିନିଷ ଆଉ ନଥିବ। ଏଇ ଜୀବନ ହେଉଛି ଗୋଟେ ଦୀପ, ଗୋଟେ ଆଲୁଅ। ଏଇ ଜୀବନର ଦୀପ କେତେବେଳେ ବି ଲିଭିଯିବ, ଆମେ କେହି ବି କହିପାରିବାନି। ତେଣୁ ଆମ ଏଇ କଳିଯୁଗରେ ଆମ ପାଇଁ ଯେତିକି ସମୟ ମିଳିଛି, ସବୁବେଳେ ଭଗବାନଙ୍କୁ ନାମ ଜପ କରନ୍ତୁ। ଯିଏ ଯେଉଁ ମନ୍ତ୍ର ନେଇଛନ୍ତି, ତାଙ୍କୁ ସେଇ ମନ୍ତ୍ର ଜପ କରନ୍ତୁ। ଆଜି ଆମ ପାଖରେ ଯାହା ଅଛି, ହୁଏତ କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ବି ଆମ ପାଖରେ ସେୟା ବି ତାହା ବି ନଥିବ ଆମ ପାଖରେ। ତେଣୁ ଆମକୁ ଯେତିକି ସମୟ ମିଳୁଛି, ଆମେ ସବୁବେଳେ ପାଇଁ ନାମ ଜପ କରନ୍ତୁ। କେତେବେଳେ ଜଣେ ଜୀବନର ଦୀପ କେତେବେଳେ ବନ୍ଧୁ ଲିଭିଯିବ। ତେଣୁ ଯେତିକି ସମୟ ଆମ ଦୀପଟି ଜଳୁଛି, ଯେତିକି ସମୟ ଆମେ ଏ ଶରୀର ନେଇକି ବଞ୍ଚିକି ରହିଛେ, ସେତିକି ସମୟ ପର୍ଯ୍ୟନ୍ତ, ସେତିକି ଦିନ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବାନଙ୍କ ଯୋଗୁଁ ହିଁ ଆମେ ଏ ଦୁନିଆକୁ ଆସିଛେ। ସୃଷ୍ଟିର ସୁନ୍ଦରମୟ ଦୃଶ୍ୟକୁ ଆମେ ସବୁ ଉପଭୋଗ କରିପାରୁଛେ। ବହୁତ କିଛି ଜିନିଷ ଆମେ ପାଇପାରୁଛେ। ରହିଲି, ଜୟ ଜଗନ୍ନାଥ।